ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ସାଙ୍ଗମାନେ, ମୁଁ ତ ଏକା ଅଛି ଘରେ, କେହି ବି ନାହାନ୍ତି, କ'ଣ କରିବି? ତାପରେ ଆଜି ଲେଟ୍ ବି ହେଇଗଲା ଭିଡ଼ିଓ ଷ୍ଟାର୍ଟ କରିବାକୁ, କାହିଁକିନା ମୋର ଟିକେ ଇସ୍ୟୁ ବାହାରିଲା ଭିଡ଼ିଓରେ, ସେଥିପାଇଁ ଆଜି ଲେଟ୍ ହେଇଗଲା। ସେ ଭିଡ଼ିଓ ପୋଷ୍ଟ ହେଲା ନାହିଁ ଟୋଟାଲି। କେତେ କଷ୍ଟରେ ପୋଷ୍ଟ ହେଇ, ଦେଖେ କ'ଣ ହେଉଛି। ଆପଣମାନେ ଦେଖନ୍ତୁ, କେଉଁଠି ଇସ୍ୟୁ ରହିଲା ଆପଣମାନେ କହିବେ। ତାପରେ ମୁଁ କାମ ସାରି ସବୁ ପୂଜା ଫୂଜା ସାରିଦେଲି। ସାରିଦେଇକି ତାପରେ ରୋଷେଇ କରୁଥିଲି। ମୁଁ କହିଲି ହେଲା ନାହିଁ, ଦେଖିବା ମୁଁ ଦେଖେ, ତାପରେ ହିଁ ଭିଡ଼ିଓ ଷ୍ଟାର୍ଟ କରିବି। ତାପରେ ଦେଖିଲା ପରେ ସେ ଭିଡ଼ିଓକୁ ଇଏ କଲା ପରେ ମୁଁ ଏବେ କହିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ କଥା ହେଇଯିବି। ସାଙ୍ଗମାନେ, ଅଧା ରୋଷେଇ ବି ସରିଗଲାନି, ଆଉ କିଛି ଅଛି ରୋଷେଇ, ଆପଣମାନଙ୍କୁ ଦେଖିପାରିଲିନି। ଯେତିକି ମୁଁ ରୋଷେଇ ଆଉ ଅଛି, ଚାଲ କ'ଣ କରିଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇଦେବି। କାହିଁକିନା ମୋ ପୁଅ ପଳେଇଛି ସ୍କୁଲ, ତ ଡେଲି ରୁଟିନ୍, ମୋ ପୁଅ ପଳେଇଛି ସ୍କୁଲ, ତାକୁ ଯାଇକି ଆଣିବାକୁ ପଡ଼ିବ। 1:30ରେ ତ ଆଣିବି, ସେଥିରେ କିଛି ନାହିଁ, ଟାଇମ୍ ଆହୁରି ଅଛି। ତାର ବର୍ଷା ହେଇକି ସାଙ୍ଗମାନେ କେତେ ଛାଡ଼ି ସାରିଲାଣି। ଆପଣଙ୍କ ଆଡ଼େ ବର୍ଷା ହେଉଛି ଯଦି ଆପଣମାନେ କମେଣ୍ଟ କରିକି କହିବେ। ମୁଁ ଆଜି ମୁଣ୍ଡ ଧୋଇ ଦେଇଥିଲି, ସେ ଶୁଖି ନାହିଁ। ଆଜି ତ ଗୁରୁବାର, ମୁଁ ସେଥିପାଇଁ ମୁଣ୍ଡ ଧୋଇଥିଲି, ଶୁଖି ନାହିଁ। ଆଉ ମୁଁ ଯିବି ପୁଅକୁ ଆଣିବାକୁ, ଟାଇମ୍ ହେଇନି, ଟାଇମ୍ ହେଇନି। ସବୁ ରୋଷେଇ ଫୋଷେଇ ସାରି ଦେଇକି ଯିବି, ତାକୁ ନେଇକି ଆସିବି। ସମସ୍ତେ ସାର୍ ବି ପଳେଇଛନ୍ତି, ପିଙ୍କି ବି ପଳେଇଛି, ପୁଅ ବି ପଳେଇଛି, ଏକା ମୁଁ ଘରେ। ଘର ପୁରା ସୁନସାନ ଲାଗୁଛି, ଏକୁଟିଆ। ଆଉ କ'ଣ କରିବି, ଏକା ତ ରହିବାକୁ ପଡ଼ିବ ନା। ଆଗରୁ ବି ଏକା ରହୁଥିଲି, ଏବେ ବି ଏକା ରହୁଛି, କିଛି ନାହିଁ ଟେନସନ୍। କିନ୍ତୁ ରହିଯାଉଥିଲା ଆମ ପିଙ୍କିଟା ଦିନେ ଦିନେ ନା, ଭଲ ଲାଗୁଥିଲା ଟିକେ। ତାର ଏକା, ଆଉ କ'ଣ କରିବା। ହଉ ଚାଲନ୍ତୁ ଯିବା, ମୁଁ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ। କ'ଣ ମୁଁ ରୋଷେଇ କରିଛି ଦେଖ, ଲାଗିଗଲା। ମୋତେ ସୋୟାବିନ୍ ସାଙ୍ଗମାନେ ବହୁତ ଭଲ ଲାଗେ, ମୁଁ ସେଥିପାଇଁ ସୋୟାବିନ୍ ଆଳୁ କରିଛି। ସୋୟାବିନ୍ ଆଳୁ କଷା କରିଦେଉଛି, ଖାଇଦେବୁ। ଆଉ ତାପରେ ମୁଁ ଦେଖାଉଛି କ'ଣ କ'ଣ କରିଛି। ଆଗ ଦେଖନ୍ତୁ, ସୋୟାବିନ୍ ଆଳୁ କଷା ହେଉଛି। ଏଇଟା ଭେଣ୍ଡି କଟା ହେଇଛି, ଦହି ଭେଣ୍ଡି ହେବ। ଏଇଟା ଡାଲମା। ରୁହନ୍ତୁ, ମୁଁ ଆକୁ ଟିକେ ଭଲକି କଷିଦିଏ, ଗୋଟେ ହାତରେ ହେବନି, ମୁଁ କଷିଦିଏ ଟିକେ, ତାପରେ କଥା ହେବି। ଇଏ ହେଉଥାଉ, ଚାଲ ଯିବା, ମୁଁ ଟିକେ ଭେରସୁଙ୍ଗା ପତ୍ର ନେଇକି ଆସିବା। ଭେରସୁଙ୍ଗା ପତ୍ର ଆମର ଗଛରେ ଅଛି, ଚାଲନ୍ତୁ ଯିବା ନେଇକି ଆସିବା। ଥରେ ବର୍ଷା ହେଇକି ଛାଡ଼ିଲାନି, କପଡ଼ା ଆମର ଶୁଖି ନାହିଁ, ପୁରା ଓଦା ହେଇଯାଇଛି, ପୁରା ଓଦା ହେଇଯାଇଛି। ଏଇଟା ଭେରସୁଙ୍ଗା ପତ୍ର, ଫ୍ରେଶ୍ ଭେରସୁଙ୍ଗା ପତ୍ର ନେବା, ପୁରା ଫ୍ରେଶ୍ର ନେବା, ଫ୍ରେଶ୍ର ଭେରସୁଙ୍ଗା ପତ୍ର। ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ କରି କହିବେ, ଆମେ ତ ଭେରସୁଙ୍ଗା ପତ୍ର କହୁ। ଚାଲନ୍ତୁ ଯିବା, ହେଇଗଲା। ଡାଲି ଛୁଙ୍କିଦେବା ଆଉ ଦହି ବାଇଗଣ ନା ଭେଣ୍ଡି ଦହି କରିବା। ଚାଲନ୍ତୁ ନେଇକି ଯିବା, ଜଲ୍ଦି ଜଲ୍ଦି ସାରିଦେବା, ଗୋଟେ ହେଲାନି, ଜଲ୍ଦି ଜଲ୍ଦି ସାରିଦେଲେ ଫେରେ ମୋ ପୁଅ ପାଖକୁ ଯିବା। ତେଲ ପକାଇ ଦେଇଛି, ଏଇଟା ହିଁ ଫୁଟଣ ଲଙ୍କା ପକେଇକି ଡାଲି ଟିକେ ଛୁଙ୍କିଦେବା। ଏଗୁଡ଼ାକ ଡାଲି ଦେଖନ୍ତୁ, ଡାଲି ଛୁଙ୍କିଦେବା ଡାଲି। ତାପରେ ଅଦା ଟିକେ ପକାଇଦେବେ, ସାଧା ହେଇଥିବ ଯଦି ଅଦା ଟିକେ ପକାଇବେ, ବଢ଼ିଆ ଲାଗିବ। ପଡ଼ିଗଲା ଅଦା। ଚାଲନ୍ତୁ ଟିକେ ଭେରସୁଙ୍ଗା ପତ୍ର ପକାଇଦେବା, ବାସ୍ନା ହେବା ପାଇଁ ଭେରସୁଙ୍ଗା ପତ୍ର ପକାଇଦେବା। ଚାଲନ୍ତୁ, ବାସ୍ନା ଜୋରେ ହେଲାନି ବାସ୍ନା। କଡ଼େଇ ବସିଗଲା, ତେଲ ପକାଇଦେବେ, କାହିଁକିନା ଭେଣ୍ଡି ଫ୍ରାଏ କରିକି ଦହି ଏକ ତ ଭେଣ୍ଡି ଦହି କରିବା। ଆଜି ଆମ ପିଙ୍କି କରେ, ମୁଁ ଆଜି ଦେଖିବା କରୁଛି, ସିଏ କରେ, ଆଜି ମୁଁ କରୁଛି, ତାକୁ ଖୁଆଇବି, ଦେଖିବା ସିଏ କେମିତି ଟେଷ୍ଟ କହୁଛି, ତା ଭଳିଆ ଟେଷ୍ଟ ହେଇଛି ନା ମୁଁ ଅଲଗା ପ୍ରକାର ମୋ ଟେଷ୍ଟ ହେଇଛି। ତେଲ ପକାଇଦେବା, ଭାଜିଦେବା। ଭେଣ୍ଡିଟା ପକାଇଦେବା, ଫ୍ରାଏ କରିଦେଇକି ତାପରେ ଆଜି ଫାଷ୍ଟ କରୁଛି ଭେଣ୍ଡି ଦହି, ମୁଁ କେବେ କରିନି, ଆଜି ଟିକେ କରୁଛି, କେମିତି ଲାଗୁଛି ଦେଖିବା। ମୁଁ ପିଙ୍କି ଆସିଲେ ଟେଷ୍ଟ କରିକି କହିବ କେମିତି ଲାଗୁଛି। ଫ୍ରାଏ ହେଇଯାଉ, ଚାଲନ୍ତୁ ଦେଖିବା। ଆଉ ଥରେ ବର୍ଷା ହେଲା ନା କ'ଣ ଦେଖିବା, ଚାଲନ୍ତୁ। ବର୍ଷା ଦେଖନ୍ତୁ, ଆହୁରି ଥରେ ବର୍ଷା ହେଲାନି। କେତେ ବର୍ଷା ହେଉଛି, ମାନେ କାଲି ଅଗଷ୍ଟ 15 ଜନ୍ମାଷ୍ଟମୀ ଅଛି ବୋଲି ସେଥିପାଇଁ ବର୍ଷା ହେଉଛି ବୋଧେ।
ମୁଁ ଯାଏ କପଡ଼ା ଗୁଡ଼ାକୁ ଶୁଖେଇଦିଏ, କାହିଁକି ନା ଏ ସବୁ ଓଦା ହେଇଯାଇଛି। ଏଇଠି ଯେତିକି ଶୁଖିଯାଇଛି ସବୁ ମୁଁ ରଖିଦିଏ। ରଖିଦେଇକି ତାପରେ ସେ ଓଦା ଗୁଡ଼ାକ ଏ ଆଜବେଷ୍ଟ ତଳେ ଶୁଖେଇଦିଏ। ଦେଖନ୍ତୁ କି ବର୍ଷା ହେଉଛି, ମାନେ ସାଂଘାତିକ ବର୍ଷା ହେଉଛି। ବର୍ଷା ସାଂଘାତିକ ବର୍ଷା ହେଉଛି, ଏତେ ଜୋର ବର୍ଷା ହେଉଛି ପ୍ରଭୁ। ଚାଲ, ହେ ଭଲ କି ବି ଶୁଖି ନାହିଁ କପଡ଼ା ଗୁଡ଼ା, କ'ଣ କରିବା? ଆଉ ସେଦିନ ଦେଖିଥିବେ, ଆମର ନୂଆ କମ୍ପ୍ୟୁଟର ଆସିଛି ମୋ ପୁଅ ପାଇଁ। ସେ ତାର କମ୍ପ୍ୟୁଟର ଆସିଗଲା ନା ସ୍କୁଲରେ, ସେଥିପାଇଁ ତା ପାଇଁ ଯାଇକି ନୂଆ କମ୍ପ୍ୟୁଟର ଟିକେ ନେଇ ଆସିଲୁ। କମ୍ପ୍ୟୁଟର ଟିକେ ଟିକେ ଶିଖିଲେ ସେ ଆଗକୁ ତାର କାମ ଦେବ, ସେଥିପାଇଁ ନେଇ ଆସିଲେ ନୂଆ କମ୍ପ୍ୟୁଟରଟା। ଗୋଟେ ହେଇଗଲା। ଦେଖିବା, ବର୍ଷା ହେଉଛି, କେମିତି ଯିବି ଦେଖିବା, ମୁଁ ଭାବେ ଟିକେ। ଏଇଟା ଦହି ଅଛି, ଦହି ମୁଁ ବାହାର କରିଦିଏ ଟିକେ। ଏଇଟା ଭେଣ୍ଡି ଫ୍ରାଏ ହେଇଗଲା, ଫ୍ରାଏ ହେଇଗଲାନି। ମୁଁ ଟିକେ ଦହି ବାହାର କରିଦିଏ, ଦହିଟା ଟିକେ ବାହାର କରିଦିଏ। ଦହି ଢାଳିଦେଲି। ଚାଲନ୍ତୁ ଟିକେ ପାଣି ଦେଇଦେବା। ପାଣି ଟିକେ ଦେଇକି ତାକୁ ଫେଣ୍ଟି ଦେବା। ବେଶୀ ଫେଣ୍ଟିବାକୁ ପଡ଼ିବ। ଦହି ଭେଣ୍ଡି ହେଇଗଲା, ଦେଖନ୍ତୁ ହଁ, ଦହି ଭେଣ୍ଡି ହେଇଗଲା, କରିଦେଲି। ଏଟା ଡାଲମା ଆଉ କଷା ହେଇଯାଇଛି, ଏତିକି ବାସ୍। ତ ଅରୁଆ ଭାତ ହେଇଛି, ଆଜି ଗୁରୁବାର ତ ଅରୁଆ ଭାତ ହେଇଛି। ଦେଖିବା, ଆସିଲେ ଯଦି ଟାଇମ୍ ହୁଏ ପାମ୍ପଡ଼ ଟିକେ କରିବା, ଟାଇମ୍ ଯଦି ହୁଏ। ରଖିଦେ। ରୋଷେଇ ତ ସରିଗଲା, ଏବେ ଟାଇମ୍ ହେଇଗଲାଣି, ମୁଁ ଯାଉଛି ବାହାରିକି ଯିବି। ବର୍ଷା ତ ହେଉଛି, ଦେଖିବା କ'ଣ ହେଉଛି। ମୋ ପୁଅର ଖାଲି ରେନିକୋଟ୍ଟା ନେଇଯିବି, ମୋର ଥାଉ, ମୁଁ ନେବିନି। ଓଦା ହେଇକି ଆସିଲେ ଆସିବି ନା କ'ଣ ହେବ ଦେଖାଯାଉ। ଟାଇମ୍ ହେଇଗଲାଣି, ଚାଲନ୍ତୁ ମୁଁ ରେଡ଼ି ହେଇଯାଏ, ଟିକେ ରେଡ଼ି ହେଇଯାଏ ଯିବି। ମୁଁ ରେଡ଼ି ହେଇଗଲି, ଚାଲନ୍ତୁ ଗାଡ଼ିଟା ବାହାର କରିଦେବି। ଗାଡ଼ିଟା ବାହାର ହେଇନି, ଗାଡ଼ିଟା ବାହାର କରିଦେବି, ତାପରେ ଯିବା। ଟାଇମ୍ ହେଇଗଲାଣି, ବର୍ଷା ନ ହଉ ଏବେ। ହଉ ହେଲାନି, ମୁଁ ଚାଲେ ଯାଏ ସ୍କୁଲ, ମୋ ପୁଅକୁ ନେଇ ଆସିବି। 1:30 ହେଇଗଲାଣି। ମୁଁ ଗେଟ୍ଟା ଖୋଲିଦିଏ ଟିକେ। ବର୍ଷା ଦେଖନ୍ତୁ, ବର୍ଷା କେତେ ଜୋର ହେଉଥିଲା, ଫେର କେତେ ଜୋରେ ଖରା ହେଉଛି। ହଉ ଠିକ୍ ଅଛି, ଚାଲନ୍ତୁ। ଖରା ହେଲାନି, ଖରା ହେଉଛି, ଚାଲନ୍ତୁ ଯାଇକି ମୋ ପୁଅକୁ ନେଇ ଆସେ। ଛୁଟି ହେଇଯାଇଛି ରେ, ଜଲ୍ଦି ଆଜି ଛୁଟି ହେଇଯାଇଛି ଛୁଆମାନେ। ଛୁଆମାନେ ପୁରା ଜଲ୍ଦି ଛୁଟି ହେଇକି ପଳେଇଛନ୍ତି। ହଁ, ହଉ ହଉ ଛୁଆ।
ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚି ଗଲୁ। ଚାଲ ଚାଲ ମାମା, ଚାଲ। ହଁ, ଏଇଟା ବି ଠିକ କଥା। ଚାଲନ୍ତୁ ସାଙ୍ଗମାନେ, ଘର ଭିତରେ ଯାଇକି କଥା।
କୁଆଡ଼େ ଗଲୁ ରେ? ଚାବି ନ ନେଇକି ଆସିକି ଏଠି ଠିଆ ହେଇଛି। ବର୍ତ୍ତମାନ ଆସିଲେ ଆଉ କିଏ ଖୋଲିବ? ମୁଁ କାହିଁ ଖୋଲିବି? ସେଇଟା ଧର, ଦି ଆର ହାତଟାରେ ଖୋଲୁ। କ'ଣ ସେଠି ଓଳେଇ ହେଇକି ଯିବୁ ନା କ'ଣ? ମୁଁ ବୁଝିପାରୁନି। ବର୍ଥଡେ ଥିଲା, ତାକୁ ବର୍ଥଡେ ଜଣେଇଛୁ ନା? ହାପି ବର୍ଥଡେ। ଆଁ, ଆଉ ଥରେ ଭିଡ଼ିଓ ରେ କହିଦେ, ସ୍ୱୟଂ ହାପି ବର୍ଥଡେ ତତେ।
ସ୍ୱୟଂ ହାପି ବର୍ଥଡେ।
ହଁ, ମୋ ପୁଅ ଆସିଗଲା ସ୍କୁଲରୁ, ଆସିଗଲା ସ୍କୁଲ। ମୁଁ ଗଲାବେଳକୁ ଆଜି ପୁରା ଲେଟ୍ ହେଇଗଲା ଟିକେ। ଲେଟ୍ ହେଇଗଲା ପରେ ବାବୁ ତାଙ୍କର ସେ ବୁଲୁଛି ଘେରା ଘେରା, ମୁଁ ତାକୁ ଖୋଜୁଛି ଘେରା ଘେରା, ଆଉ କୁଆଡ଼େ ଗଲା ବୋଲି ଯାଇକି ତାଙ୍କର ଇଏ ଖେଳ ପଡ଼ିଆରେ ଖୋଜିକି ଆସିଲି, ସ୍କୁଲ ଭିତରେ ଖୋଜିକି ଆସିଲି। ଦେଖିଲା ବେଳକୁ ସେ ଆସିକି ଗେଟ୍ ପାଖରେ। ମୁଁ ଆଜି ଟିକେ ଲେଟ୍ ହେଇଗଲା ତ ସେଥିପାଇଁ ସେ ହଁ ଜାଣିପାରିଲାନି, ଆସିକି ଏଠି ଠିଆ ହେଇଛି, ମୁଁ ଖୋଜୁଛି ସେଠି। କ'ଣ କହିବ ଧନ? ଆ ହଁ, ଡ୍ରେସ୍ ଫ୍ରେସ୍ ଖୋଲିଦେ। ମୋ ବାବା ଆସିଗଲା ସ୍କୁଲରୁ। ଚାଲନ୍ତୁ, ସେ ଗାଧେଇବ। ଗାଧେଇଲା ପରେ ତାକୁ ଚକୋଲେଟ୍ କିଏ ତା ସାଙ୍ଗମାନେ ଚକୋଲେଟ୍ ଦେଇଛନ୍ତି, କାହାର ବର୍ଥଡେ ଥିଲା ତ ସେ ଚକୋଲେଟ୍ ଦେଇଛନ୍ତି। ଦେଖେ କି ଚକୋଲେଟ୍। ଏ ହଁ ସାଙ୍ଗମାନେ, ମୁଁ ଯାଏ, ମୋ ପୁଅ ଗାଧେଇ ପଡ଼ୁ। ଗାଧେଇଲା ପରେ ଆମେ ଖାଇଲା ବେଳେ କଥା ହେବା। ଟିକେ ଗାଧେଇ ପଡ଼ୁ ଆଗ।
ଦେଖନ୍ତୁ ସାଙ୍ଗମାନେ, ଆମେ ଖାଇବା ପାଇଁ ଯାଉଛୁ। ବାଡ଼ ବାଡ଼ ବାଡ଼।
ବାଢ଼ ବାଢ଼। ଭାତ ଅଛି।
ଭାତର ମୁଁ ଦେଖେଇବି ତୋତେ।
ହେ।
କ'ଣ କ'ଣ ହେଇଛି, ତୁ ଖୁସି ହେଇଯିବୁ।
ଖୁସି।
ଖୁସି हो जाएगा।
ଦେଖିଆ, ଖୁସି ହଉଛି ନା ଦୁଃଖ, ଦେଖିଆ ଦେଖିଆ।
ହଁ, ଖୁସି ହେଇଯିବୁ, ଖୁସି ବୁଝିଲୁ?
ରହୁଛୁ ସାଙ୍ଗମାନେ, ଖାଇସାରିଲେ କଥା ହେବା।
ମୋତେ ହେଲ୍ପ କରିଦେଉଛି ମୋ ଧନ। ଦେଖ କେତେ ହେଲ୍ପ କରିଦେଉଛି ମୋର ସୁନା ପୁଅଟା। ଏଇଟା ହିଁ ବଢ଼ା ହେଇଯାଇଛି। ଏଗୁଡ଼ାକ କ'ଣ ସାଙ୍ଗମାନେ? ମୋତେ ଭାରି ବଢ଼ିଆ ଲାଗେ। ତ ନେଇଗଲା, ମୁଁ ଏଇଟା ଖାଲି ନେଇକି ଯାଉଛି ନା ଧନ? ହୁଁ, ଖାଇଦେବା। ଏଇଟା ତ ରୋଷେଇ ହେଇଛି, ଆପଣମାନେ ଦେଖିଲେ। ଆମର ଡାଲମା, ଭେଣ୍ଡି ଦହି ଆଉ ସୋୟାବିନ୍ ଆଳୁ କଷା ହେଇଯାଇଛି। ଚାଲନ୍ତୁ ଖାଇଦେବା। ଖାଇଦେଇ ସାରିଲା ପରେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ତାପରେ ଅଲଗା କାମ ଅଛି। ତ ଫେର ବର୍ଷା, ଖରା ହେଉଛି, ବର୍ଷା ଅଛି, ଫେର ବର୍ଷା ଆସିଲା। ଯାଉଛୁ ଖାଇକି ଟିକେ ରେଷ୍ଟ ନେଇଯିବୁ, ଭଲ ଲାଗୁନି। ରେଷ୍ଟ ନେଇଗଲା ପରେ ଟିକେ ଭଲ ଲାଗିବ। ମୋ ପୁଅ ତାର ଗାଧୋଇ ପଡ଼ିଲା। ଖାଇ ଗାଧୋଇକି ଏଇଲା ଖାଇଦେବୁ। ଆଉ ତ ଗୁରୁବାର ଅରୁଆ ହେଇଛି, ସାଧା ପୁରା। ଆମେ ଖାଇଦେବୁ ସାଙ୍ଗମାନେ। କି
କୋଉଠି ଲାଗି ରହି ଦେଖି ଦେଖି ଲେଖି ଦେଇଥିବୁ।
ହେଁ?
କୋଉଠି ଲେଖିଦେଇ କଣ ଲେଖା ହେଇଯାଇଥିବ।
ର, ଦେଖିବାକୁ ପଡ଼ିବ ତାକୁ ଟିକେ, ଦେଖିବା। ଆଉ ଆମର ମ୍ୟାଗି ଝୋଳ ପିଙ୍କି ବନଉଛି, ଦେଖନ୍ତୁ ମ୍ୟାଗି ଝୋଳ। ମ୍ୟାଗି ଝୋଳ କିଏ ଖାଇଥିବେ ସାଙ୍ଗମାନେ, କମେଣ୍ଟ କରି କହିବେ। ମ୍ୟାଗି ଝୋଳଟା ଏ ମ୍ୟାଡ଼ାମ୍ ତିଆରୁଛନ୍ତି ହେଲା ମ୍ୟାଗି ଝୋଳ ଆମର। ଦେଖନ୍ତୁ, ଆଜି ତ ରୋଷେଇ କ'ଣ କ'ଣ କରିଥିଲି, ମନ ଧ୍ୟାନ ଦେଇକି କରିଥିଲି ରୋଷେଇ। ଆଉ ତାପରେ ଭେଣ୍ଡି ଆଉ ଦହି ଆମ ପିଙ୍କି କରେ, ମୁଁ ଆଜି କରିଥିଲି। ସେ ଟେଷ୍ଟ କରି ଦେଖେ କେମିତି ଲାଗୁଛି କହିବ। ତ ଡାଲମା ହେଇଥିଲା ଆଉ ଏଠି ମ୍ୟାଗି ଝୋଳ ହେଉଛି। ହେଇସାରୁ ମ୍ୟାଗି ଝୋଳଟା। ଠାକୁରଙ୍କ ପାଖରେ ଦୀପ ଲାଗିଯାଇଛି ନା କେହି ନାହାନ୍ତି, ସବୁ ସଫା। ମ୍ୟାଗି ହେଇଗଲାନି, ଆଉ ଅଳ୍ପ ସମୟ ଭିତରେ ଖାଇବେ। ହେଇଗଲା, ଚାଲନ୍ତୁ ଏଥର ଗିଳିଦେବା, ଗିଳିଦେବା। ଚାମଚ ନେଇକି ଆରେ ଖାଇବା। ଦେଖ ଡାକଟା, ଦେଖନ୍ତୁ ଦେଖନ୍ତୁ। ରଗିଲିଟା ଖାଇଦଉଛି ସୁକୁଟୁଟା। ଦେଖନ୍ତୁ, ବାଦାମ ବି ଅଣା ହେଇଛି। ବାଦାମର ମଜା ନେବା। ବାଦାମ କାହିଁକି ଇଚ୍ଛା ହେଲା ଆଜି ଟିକେ ଖାଇବାକୁ। ମ୍ୟାଡ଼ାମ ଖାଲି ମୋବିଲି ଦେଖ କ'ଣ ପଠେଇଲେ। ବାବାରେ ଅନେଇଲୁ, ଖାଇଦେଇକି ଜଲ୍ଦି ଯାଇକି ବସିକି ପଡ଼ ହେଲା, ବୁଝିଲୁ? ହଉ।
ଖାଲି ସାଇନ୍ସର ଗୋଟେ ହୋମୱାର୍କ ଦେଇଛି।
ହୋମୱାର୍କ। ବା।
କେମିତି ଲାଗୁଛି ଏଟା?
ବଢ଼ିଆ ଲାଗୁଛି ଶାଢ଼ୀ ଗୁଡ଼ା। ଲାଗିଲା ଯେ ଅସୁବିଧା କ'ଣ? ମୁଁ କାହିଁ ଦେଖିବି ଯେ କେତେ ବଢ଼ିଆ ବଢ଼ିଆ ଶାଢ଼ୀ ଗୁଡ଼ା। ଏଇ ଲେହେଙ୍ଗାଟା। ଥିଲୁ ତ୍ରିବେଣୀ କ'ଣ ଆସିଛି ଦେଖନ୍ତୁ।
ସମ୍ବଲପୁରୀ।
ଏଇଟା ଗୋଟେ ଦେଖିଲୁ, କୋଉଟା ତୋତେ ଭଲ ଲାଗୁଛି ଦେଖ। ଏଟା ଗୋଟେ ହେଲା, ଆଉ ଗୋଟେ ଏଇଟା ଦେଖ। ଏଟା ଗୋଟେ ହେଲା, ଦେଖିଲୁ, ହେଲା ବ୍ଲାକ୍ଟା ଦେଖ।
ଏକା ବୋଧେ ନା ପ୍ରିଣ୍ଟ ଅଲଗା।
ଅଣା ହେଇଛି କାଲି ଜନ୍ମାଷ୍ଟମୀ ପାଇଁ ସ୍ପେଶାଲ ଆସିଛି।
ଜନ୍ମାଷ୍ଟମୀ ତିନିଟା।
ତିନିଟା ଆସିଛି।
ଭିଡ଼ିଓ।
ତିନିଟା ଭିତରୁ କୋଉଟା ଭଲ ଲାଗୁଛି କହିଯା। ସେଟା ବମକେ ପାଟ।
ଏଇଟା ହିଁ ଭଲ।
ସେଇଟା ଭଲ ଲାଗୁଛି। ଓହୋ, ସେଇଟା ବମକେ ପାଟ, ବମକେ ପାଟ କୁହାଯାଏ।
ମାନେ ପାଟର ନା ବମକେ।
ହଁ।
ବମକେ ପାଟ, ବମକେ ପାଟ।
ଏଟା କ'ଣ ଏମିତି ହେଲା?
ବମକେ ପାଟ।
ଡିଜେ ବାଜୁଛି।
ବମକେ ପାଟ, ବମକେ ପାଟ, ବମକେ।
ଥାଉ, ସେ ତାଙ୍କ ପାଇଁ ଆଣିଛନ୍ତି ଶାଢ଼ୀ ଗୁଡ଼ା। ସେଟା ତ ଆସିଲେ ନା, ଭାଗ୍ୟରେ ନାହିଁ ବୋଧେ।
ଆସିବେ ବା ମାମୁଁ ଘର।
କୋଉଦିନ ଆସୁଛନ୍ତି, ଆସୁଥାନ୍ତୁ ଏତେବେଳେ।
ଭଲ ହେଇଛି।
ଭଲ।
କଟନ ଶାଢ଼ୀ ନା?
ହଁ, କଟନ ଶାଢ଼ୀ ଗୁଡ଼ା ମୋଟା ଅଛି, ମୁଁ ଆଣିଥିଲି।
ହାତ ବୁଣା ଶାଢ଼ୀ, ହ୍ୟାଣ୍ଡଲୁମ୍ ଶାଢ଼ୀ ନୁହଁ, ହାତ ବୁଣା। ଏଇଟା ଭଲ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଶାଢ଼ୀ ଭଲ ଲାଗୁଛି।
ସେଟା କାଇଁ ଚିରିବୁ?
ଏ ନା, ଭଲ ଲାଗୁଛି।
ଦେଖିଲୁ।
ଠିକ।